ବର୍ତ୍ତମାନ ଦେଖନ୍ତୁ, ଆମର ପଢ଼ା ଚାଲିଛି।
The tiger seized his arm. The tiger took hold of his arm firmly. He was shocked at the news of Timothy's death.
He was shocked At
ଗୋଲ ବୁଲେଇଛି। The grandfather walked briskly out of the zoo, giving the keeper a dash look.
ଦେଖ କେତେ ଗୋଲ ବୁଲାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓ। ବର୍ତ୍ତମାନ ରାତିରେ ଭିଡ଼ିଓ, ଦିନରେ କିଛି ଭିଡ଼ିଓ ହେଇନଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆଉ ଖିଆପିଆ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେବ। ଦେଖ, ମୋ ଝିଅ ଖାଇକି ଶୋଇପଡ଼ିଛି। ଦେଖନ୍ତୁ, ପୁରା ନିଦରେ ପୁରା ଶୋଇଛି। ଆମର ତ ସବୁ ଥୁଆ ହେଇଛି ଖାଇବା, ପଖାଳ ଭାତ, ଗରମ ଭାତ ଥୁଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ପିଠା ଗୋଟେ ଅଛି, ପିଠା ଗୋଟେ ଖାଇଦେବା। ପିଠା କିଏ ଖାଇବ କି ବୋଉ?
ଖାଉନୁ।
ଅଟା ପିଠା। ମିଠା ପଡ଼ୁନି, ମିଠା ପଡ଼ୁନି।
ଖାଇଲା ଖାଇବୁ କଣ?
ତାକୁ ମୁଠାରେ ପଖାଳ ଦେଇଦିଅ। ଝାଡ଼ା ହଉଛି।
କଣ?
ହୁଁ।
ଇଏ ତାକୁ ଦେ ମାଛ ଭଜା।
ଝାଡ଼ା ହେଇଯାଉଛି।
ଏଇ ପିଆଜ ଦିଏ।
ତୁ ଗରମ ଭାତ ଖାଇବୁ? ନିଦ ଲାଗିବ। ଚା।
ଚାଲ ଯା ଭାତ ପୁଅ।
ତୁ ବା ପଖାଳ ଖାଇବୁ ପୁଅ?
ନାଇଁ, ପଖାଳ ଖାଇବନି, ସେ ଗରମ ଖାଇବ ବା କହିଲା।
ପଖାଳ ଖାଇ ନିଦ ଲାଗିଛି।
ସେତିକି ତ ମାଛ ତରକାରୀ।
ଦେଇଦେ ତାଙ୍କୁ ସବୁ ଯାକ।
ଏ ଗଟା ମାଛ।
ଦେଇଦେ, ଆମକୁ ସବୁ ଦେଇଦେ।
ସବୁ ଯାକ ଦେଇଦେ ତାଙ୍କୁ।
ତୁ ମୁଣ୍ଡ ଖାଇବି ମାଛ ମୁଣ୍ଡ? ପୁଅର ଆଶା ଥିଲା ନା ପୁଅ? ଆରେ ବଢ଼ିଆ। ହଁ, ଥାଳି ପାଖକୁ, ଥାଳି ପାଖକୁ, ଥାଳି ପାଖକୁ।
ନା, ଗୋଟେ ଜାଗାରେ ଦେଇ ତାଙ୍କୁ।
ଆଉ ସୋମବାରଟା କାହିଁ ରଖୁଛ? ଖାଇଦେବ ମାଛ ଭଜା ନା ପୁଅ?
ତାଙ୍କ ଇଚ୍ଛା।
ସବୁ ଆମର ଆଣିବ ଖାଇବା।
ଦେଖ ସବୁ କେମିତି।
ମୋବାଇଲ ବନ୍ଦ କରେ, ଖାଇକି ଆସି ପଡ଼ିବ। ଖାଇକି ଆସି ପଡ଼ିବ।
ଦୀପହରେ ଖିଆ ହେଇନଥିଲା, ଗୋଟେ ଭୋଜି ଖାଇବାକୁ ପଳେଇଥିଲୁ ତ, ମାଛ ତରକାରୀ ବାକି ଥିଲା, ଏଇନା ଖିଆ ହବ।
ସେ ବେଲା ଆଣିବୁ ଝିଅ।
ଭୋଜି ଖାଇ।
ସେଇ ପଖାଳ ବୁଲା।
ହୁଁ, ବଢ଼ିଆ ହେଇଛି।
ଲୁଣ ନେଲ?
କଉ ମାଛ ଏଇଟା, କଉ ମାଛ ଭଜା ତରକାରୀ ଅଛି। ଆମେ ଏଇନା ମୋ ପୁଅର ମୋର ଏଇନା ପୁରା ଖାଇବୁ। ଧୀରେ ପାଟି କରିବୁ, ବଡ଼ ପାଟି କରିବୁନି। ହଁ। ଚଷମାଟା ନାକରେ କାଇଁ ପିନ୍ଧୁଛୁ? ଉପରୁ ଗୋଟେ ପିନ୍ଧେ। ହଁ। ବଢ଼ିଆ ହେଇଛି ଟି ଟେଷ୍ଟ ଦି।
ଖାଇଛି।
ବାପାଙ୍କର ଅଟା ଚକୁଳିକି ମାଛ ତରକାରୀ। ଆମ ବାପା ତୁଳସୀ ମାଳି ପକେଇକି ଆଇଁଷ ଖାଉନ୍ତି। ତମର ବାଇଗଣ ପୋଡ଼ା? ହଁ, ଆମକୁ ଟିକେ ଚକଟା ଦବ। ବୋଉ, ଆମକୁ ଟିକେ ପିଆଜ ଦଉନୁ।
ଲୁଣ ନେଇଛୁ?
ହଁ, ଆଉ ଏଇଠି ଅଛି। ବୋଉ, ଆଉ ଲୁଣ ଦେଇଦେଲୁ।
ଲୁଣ ଧର।
ଆଉ ସେଇଟା ଦେଖା।
ଦିଅ, ଆମକୁ ଦିଅ। ଆଉ ଟିକେ ନା, ହେଇଛି, ଥାଉ। ଆମେ ତ ଖାଇବୁ। ଏ ତୁ ଖାଇବୁ ବାଇଗଣ ପୋଡ଼ା?
ଆଉ ତମେ ଖାଇବ?
ବାଇଗଣ ପସନ୍ଦ। ବାଇଗଣ କାଇଁ ଖାଇ?
ପୁଅ ଖାଆନି ରେ, ଜବର ରାଗ ଅଛି।
ଆଉ ମସଲା ପକେଇଲୁନି?
ପ୍ରବଳ
ଭାତରେ ଲୁଣ ପକେଇଛୁ ମୋ ଭାତରେ?
ତମେ ପକେଇଦେବ ଯଦି କହିବ ଅଧିକ ପକେଇଦେବୁ, ମୁଁ ଖାଇବି ସିନା।
ଖିଆ ସଇଲେ? ଏଇଟା କ'ଣ ଦେଖେ?
ଖାଇପାରିବି।
ମାଛ ନାଞ୍ଜ। ପଢ଼ୁଥିଲୁ ନା ଶୋଇଥିଲୁ?
ପଢୁଛି।
ତୁ ଆଉଜି ବସିକି ଇଏ କରୁଥିଲୁ, କୋଉଠି ପଢ଼ୁଥିଲୁ ବା? ପଢ଼ୁଛୁ ଟି?
ଆଉଛି ବସ, ହଁ ବା।
ପାଠ ପଢ଼ିବାକୁ ଇଚ୍ଛା ମନ ଲଗାନି।
ପଢୁଛି ଆ।
ପଢ଼େ ପଢ଼େ, ମନ ଦେଇ ପଢ଼େ।
ଭୋରୁ ଉଠିଲା ଖାଇ ନଛି ବୋଲି।
ଆଜି ମଟନଟା ଆସିଥାନ୍ତେ ଯେ ମଟନଟା ବେକାର ହେଇଗଲା।
ଖାଇଗଲି ବା।
ସେଇଥିପାଇଁ ତ ଛତୁରା ହେଇଛି।
ଖାଇବାନି।
ନ ଖାଇଲେ ଡୋ ପନିର ଟିକେ ଆଣିଦେବ। ବୋଉ ଦବ ପଇସା, ଯୋଉ 5000 ପାଇଛି ମୋଦି ପଇସା।
ଯାଇଥିବୁ ଆଣି 5000।
ଆଉ କ'ଣ, ବାପାଙ୍କୁ କହୁନୁ ATM ଦେବେ।
ନା, ତାର ATM ନାହିଁ।
ହେଟା ଖାତାରେ ଉଠିବ।
ମୁଁ ପଚାରିଲି ବାବାଙ୍କୁ।
ବାପା, ବୋଉର ATM ଅଛି ଟି?
ନା।
ସେ କହୁଛି 5000 ଉଠେଇକି ଆଣିବାକୁ।
ଇଏ
ଫର୍ମରେ ଆଣିବ ଯାଇକି। ତତେ ATMଟା ଆପ୍ଲାଏ କରିଦେଇଥାନ୍ତା। ହଁ।
କବାଟଟା ଆଉ ଦେଇଛି।
କ'ଣ ପାଇଁ? ତୁ ଝିଅ ପିଲା, ଆଉ ଯିଏ ଆଉ ଗୋଟେ ସେମିତି ପଢ଼େ ନା।
ଆଉ
ଶୁଅ ତୋ ବହି ଥୋଇକି ଶୁଅ।
ନାଇଁ, ଶୋଇବି।
ଆରେ ଶୋଉନୁ, ସକାଳୁ ଉଠୁନୁ। ଥୋଇଦେ ଥୋଇଦେ, ସକାଳ ଭୋର 4ଟା 5ଟାରୁ ଉଠି ପଢ଼ିବୁ।
ଜମା ହବନି।
ଭୋର 4ଟାରୁ 3ଟାରୁ ଉଠିବୁ ଯଦି ମୋତେ ଡାକିବୁ।
ନାଇଁ, ଭୋରୁ ଉଠିବନି ଜାଣିବ।
କ'ଣ ପାଇଁ କହିଲୁ? ମୁଁ ଯିବି ଝିଅର ଆଧାର କାର୍ଡ଼ କରିବାକୁ।
ଭୋରୁ ଉଠିଲେ ହାଇ ମାରୁଛି।
ଆଁ
ଯେତିକି ରାତି ଯେତିକି ବହି ମୁଁ ଖାଲି ଶୋଇବା।
ହଁ, ପଢ଼େ
ଏଇଠି ପଢିଲା ପରେ
ପଢ଼େ। ଦେଖ, ଇଏ ହେଲା ମୋ ବେଟା ସନ୍ ନମ୍ବର 1, ମାନେ ପାଠ ପଢ଼ିବାକୁ ଠକୁଛି। ଆଉ ବର୍ତ୍ତମାନ ତା ଦଶମ ପରୀକ୍ଷା ଆଉ ରହିଲେ କେଉଁ ମାସରେ?
ଫେବୃଆରୀ।
ଫେବୃଆରୀ ପରୀକ୍ଷା। ପାଠ ପଢ଼ୁଛି ଯେ ସବୁ ଭୁଲ ଭାଲ କରୁଛି। ମାରି ଫଟେଇ ଦେବି ପୁରା, ଫଟେଇ ଦେବି।
ମନ୍ଦିର ସବସ୍କ୍ରାଇବ କରିନ
ନାଇଁ, ଏବେ ନା ନା, ତାର ଖିଆ ଶୋଇବି।
ଆଉ ଟିକେ ଲଙ୍କା ଖାଇଦବା।
ନା, ଆଉ ନାଇଁ।
ଆଉ ଏଇଟା କୋଉ ଯନ୍ତ୍ର କହିବୁ? ଏଇଟା କୋଉ ଯନ୍ତ୍ର?
ଏଇଟା ଦେଖନ୍ତୁ, ଆମର ଆଇଛି। ଯଦି କୋଉଟା ବିନ୍ଧା ହବ ଏମିତି କରିବେ, ଏମିତି ଟାଣିବେ, ବଢ଼ିଆ ଲାଗିବ। ଓ ମୋ ପୁଅର ହାତ ଦେଖନ୍ତୁ ହେଇଛି।
ନିଦ ଲାଗିବ, ନିଦ ଲାଗିବ।
ଏଇଟା ବଢ଼ିଆ କାମ ଦଉଛି। ମୋ ବିନ୍ଧା ହଉଥିଲା ମୁଣ୍ଡ, ଏମିତି କରିଦେଲି। ଓହୋ ଓହ, ବଢ଼ିଆ।
ଅନଲାଇନ୍।
ଅନଲାଇନରୁ ମଗା ହେଇଥିଲା, ମାତ୍ର 150 ଟଙ୍କା।
150 रुपया।
150 रुपया। ଦେଖି ହାତରେ କଲୁ।
କ'ଣ?
ଟାଇଟ୍ ହେଉଛି।
ନାଇଁ।
ନାଇଁ, ଏମିତି ଟାଣିକି ଏମିତି ନେବୁ ନା। ହଁ, ଆଣେ,
ଫାଷ୍ଟ ଏମିତି।
ଏମିତି ଆଣେ। ରେଡ଼ି। ଦେଖନ୍ତୁ, ଶାଶୁ ବୋହୂ ଖାଉଥିଲେ। ବାପ ମା, ଏମିତି ବିଲେଇ ବି ଏମିତି କାହିଁ ଖାଇବ? ଏ ବାପ, ମାନେ ପୁରା ମୁଣ୍ଡ ଫୁଣ୍ଡ ଗଣ୍ଡି ମଣ୍ଡି ସବୁ। ଦେଖ, ଏଠି କିଏ ଖାଇଛି? ଏଠି ଶଳା, ଏଇଟା ମୁଁ ଖାଇଛି ରେ। ଆଜି ମାଛଟା ମସ୍ତ ହେଲା, ଭଲ ଲାଗୁଥିଲା ମାଛଟା ନା? ବଢ଼ିଆ ମାଛଟା।
କେତେ ଟଙ୍କା ଦେଲା କହିଲ? 100 ଟଙ୍କା ଦେଲା।
କେତେ ଟଙ୍କା? ଭଲ ହେଇଛି ତ।
କିଲୋ 100 ଟଙ୍କା ଦେଲା। ପୁଣି ସେ ଗୋଟେ
ଆଉ ଏମାନଙ୍କଠୁ କାହିଁ ନ କିଣିବ? 10 ଟଙ୍କା ଅଧିକ ନିଅନ୍ତୁ ନା। ଏମାନଙ୍କଠୁ ଆଣିଲେ ଏମାନଙ୍କର ରୋଲ ପ୍ରବଳ, କହିବ କିଲୋ 100, 150, 200, 250।
150, 200 ମାଛ।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଆପଣମାନଙ୍କ ସାଙ୍ଗରେ ରହିଲୁ। ଶୁଭରାତ୍ରି, ବାଏ ବାଏ କରିଦିଆ।
ଭିଡ଼ିଓରେ ଦେଖା ହବ ନା, ନୂଆ ଭିଡ଼ିଓ ତ।
ହଁ।
ଜଲ୍ଦି ଆସୁଛି ଆପଣଙ୍କ ପାଖକୁ ନୂଆ ଭିଡ଼ିଓ।
କମିଂ।